ଆମେ କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଏଇ ଯେଉଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ ସାଂସଦ ଖେଳ ମହାକୁମ୍ଭ ଆରମ୍ଭ କରିକି ଗତ 4 ମାସରୁ କିଛି ସମୟରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମ ସହିତ ଯୋଡ଼ି ହେବେ ଭର୍ଚୁଆଲି। ଏହି କାର୍ଯ୍ୟକ୍ରମ କେବଳ ଏଇଠି ନୁହଁ, ପୁରା ଦେଶ ସାରା ସବୁ ଲୋକସଭା କ୍ଷେତ୍ରରେ ଆଜି କରାଯାଉଛି। ଏବଂ କିଛି ବର୍ଷ ହେଲା ଆଦରଣୀୟ ପ୍ରଧାନମନ୍ତ୍ରୀ ଏହାକୁ କେବଳ ଆହ୍ୱାନ ଦେଇନାହାନ୍ତି, ବହୁତ ପ୍ରୋତ୍ସାହନ ଦେଇକି ଆଗକୁ ବଢ଼େଇଛନ୍ତି। କ୍ରୀଡ଼ା ପାଇଁ ମୋଦିଜୀ ବହୁତ କିଛି କରିଛନ୍ତି। ଆମ ଦେଶର ସଫଳତା ଅଲିମ୍ପିକ୍ସରେ, କମନୱେଲ୍ଥରେ, ଏସିଆଡ ଗେମ୍ସରେ, ବିଭିନ୍ନ ସ୍ପୋର୍ଟସ ଡିସିପ୍ଲିନରେ ଦେଖିବାକୁ ମିଳୁଛି। ଏବଂ ଯେଉଁ ମାର୍ଗଦର୍ଶନ ଆଉ ସ୍ୱପ୍ନ ସେ ଆମକୁ ଦେଇଛନ୍ତି ଯେ ନିକଟରେ ଆମେ ଆନ୍ତର୍ଜାତୀୟ କ୍ଷେତ୍ରର ସ୍ପୋର୍ଟସ ଇଭେଣ୍ଟ ଭାରତରେ କରେଇ ପାରିବୁ, କମନୱେଲ୍ଥ ହଉ, ଏସିଆଡ ହଉ ଆଉ ଅଲିମ୍ପିକ୍ସ ମଧ୍ୟ। ବହୁତ ଖୁସିର କଥା ଯେ ଆମ କେନ୍ଦ୍ରାପଡ଼ାରୁ ଯେଉଁ ଟ୍ୟାଲେଣ୍ଟ ଅଛି ସ୍ପୋର୍ଟସ, କିଛି ଯେତେବେଳେ ସମର୍ଥନ ନଥିଲା ମଧ୍ୟ ସେମାନେ ଯାଇକି ଭାରତ ପାଇଁ ଖେଳି ପାରିଛନ୍ତି, ପୁରା ଆନ୍ତର୍ଜାତୀୟରେ ଖେଳିଛନ୍ତି। ଆଜି ଏଠି କିଛି ତାଙ୍କ ଭିତରୁ ଉପସ୍ଥିତ ଅଛନ୍ତି ଶ୍ରୀମତୀ ସେନାପତି ଏବଂ ଆଗରୁ ମଧ୍ୟ ଅନ୍ୟମାନେ ଏଠୁ କେନ୍ଦ୍ରାପଡ଼ାରୁ ଯାଇ ଓଡ଼ିଶା ପାଇଁ, ଭାରତ ପାଇଁ, ଶିବାନୀ, ସମସ୍ତ। ମୁଁ ଆପଣଙ୍କୁ ଉଦାହରଣ ଭାବରେ ଆପଣଙ୍କ ନାଁ ନେଉଛି, କାରଣ ଏଇଠି ଏତେ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ମଧ୍ୟ ଏହି ସ୍ୱପ୍ନ ଦେଖିକି ଆଗାମୀ ଦିନରେ ପ୍ରୟାସ କରିବା ଉଚିତ ଆମ ପ୍ରିୟ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ଯାଇକି ପ୍ରତିନିଧିତ୍ୱ କରିବା ପାଇଁ। ମୁଁ ସର୍ବପ୍ରଥମରେ ଧନ୍ୟବାଦ ଦେବି ଯୋଉ 50,000 ଛାତ୍ରଛାତ୍ରୀ ଆଉ ଯୁବକ ଯୁବତୀମାନେ ରେଜିଷ୍ଟର କରିକି ଏଇ ଗତ କିଛି ମାସ ହେଲା ଏଇ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଜି ଅନ୍ତିମ ଫେଜରେ ଯେଉଁମାନେ ଜିତିକି ଏଠିକି ଆସିଛନ୍ତି ପୁରସ୍କାର ପାଇବେ। ସିଏ ତ ବିଜୟୀ, କିନ୍ତୁ ଯୋଉ ହଜାର ହଜାର ପିଲାମାନେ, ଯୁବକମାନେ, ଯୁବତୀମାନେ ଖେଳିଛନ୍ତି ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ପ୍ରଶାସନକୁ, ମାନ୍ୟବର ଜିଲ୍ଲାପାଳ, ଶିକ୍ଷା ବିଭାଗ, କ୍ରୀଡ଼ା ବିଭାଗ ଏବଂ ଅନ୍ୟମାନେ ସମସ୍ତେ ଯେଉଁମାନେ ଏଇଥିରେ ସହଯୋଗ ଯୋଗାଇଛନ୍ତି, ସହଯୋଗ ଯୋଗାଇକି ଆମକୁ ଆମ ପାଇଁ ବହୁତ ସହଜ କରିଦେଇ ପାରିଲେ। ଏତେ ବଡ଼ ସ୍କେଲରେ ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ କେବେ ହେଇନଥିଲା ଆମ ଅଞ୍ଚଳରେ ଏବଂ ତାଙ୍କୁ ମୋର ହୃଦୟରୁ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋର ସହଯୋଗୀ କାର୍ଯ୍ୟକର୍ତ୍ତାମାନେ, ଶଶାଙ୍କ ଭାଇ ଆଉ ଖାସ କରିକି ସୁନାକର ଭାଇ ଯିଏ ସଂଯୋଜକ ଥିଲେ ଆଉ କମିଟିରେ ସମସ୍ତେ ଯୋଉ ଥିଲେ, ମୁଁ ସମସ୍ତଙ୍କ ନାଁ ଏବେ ନଉନି, ବିଭିନ୍ନ ବିଧାନସଭା କ୍ଷେତ୍ରରେ ଇନଚାର୍ଜଙ୍କ ନାଁ ଘୋଷଣା କରାଯାଇଥିଲା। ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣ ଅକ୍ଳାନ୍ତ ପରିଶ୍ରମ କରିକି ଏଇଟା ସଫଳ କରାଇ ପାରିଛନ୍ତି। ଏବେ ଗୋଟେ ମିନିଟ ଭିତରେ ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ଯୋଡ଼ି ହେବା ପାଇଁ ଯାଉଛନ୍ତି, ତେଣୁକରି ମୁଁ ଆଉ ବେଶୀ କିଛି କହିବି ନାହିଁ। ମୁଁ କେବଳ ଏତିକି କହିବି, ମୋତେ ବହୁତ ଖୁସି ଲାଗୁଛି ଯେ କେବଳ ଓଡ଼ିଶାରେ ନୁହଁ, ଭାରତରେ ବି ଆମର ଯାହା ଯୋଉ ସ୍କେଲରେ ଆକ୍ଟିଭିଟି ହେଇଛି, ସ୍ପୋର୍ଟସ ଆକ୍ଟିଭିଟି ହେଇଛି ସାଂସଦ ଖେଳ ମହାକୁମ୍ଭରେ, ଆମେ ବହୁତ ଉଚ୍ଚ ସ୍ତରରେ ଅଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କିନ୍ତୁ ଆଶା କରୁଛି ଆଗାମୀ ବର୍ଷ କମ ସେ କମ ଲକ୍ଷେ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏଥିରେ ଭାଗ ନେବା ଉଚିତ। ଏଇଟା କିଛି ଅସମ୍ଭବ ନୁହଁ। କିଛି ସ୍ଥାନରେ, କିଛି ପ୍ରଦେଶରେ ଯୋଉଠି ଏଟା କିଛି ବର୍ଷ ଚାଲିଲାଣି, ସେଠି ଲକ୍ଷେ କାହିଁ, 2 ଲକ୍ଷଠୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଯୁବକ ଯୁବତୀ ପାର୍ଟିସିପେଟ କରୁଛନ୍ତି। ଆମେ ସେଭଳି ସ୍କେଲକୁ ଆକୁ ନିଶ୍ଚୟ ବଢ଼େଇବା। ମୋର ପୁରା ବିଶ୍ୱାସ ଅଛି ଯେ ଭିତ୍ତିଭୂମିର ଯୋଉ ବଢ଼ାଯାଉଛି, ପ୍ରୋତ୍ସାହନ ଦିଆଯାଉଛି ଆଉ ଏଇ ପ୍ରକାର ପ୍ରତିଯୋଗିତା ଆଉ ଫେସିଲିଟିଜ ଦିଆଯିବା ଯୋଗୁରୁ ଆଗାମୀ ଦିନମାନଙ୍କରେ ଆମ ଯୁବକ ଯୁବତୀମାନେ ଏଇଠୁ କେନ୍ଦ୍ରାପଡ଼ାରୁ ବାହାରିକି ନିଶ୍ଚିତ ଭାବରେ ଭାରତ ପାଇଁ ସୁନାମ ଅର୍ଜନ କରିବେ।